ଆମର ଏମିତି ବେଦରେ ହେଇଛି, ଚାରିଜଣ ମା ଅଛନ୍ତି: ଜନ୍ମଦାତ୍ରୀ ମା, ଗୋମାତା, ଆଉ ଗଙ୍ଗା ମାତା ଆଉ ଭୂମି ମାତା। ତେଣୁ ବର୍ତ୍ତମାନ ମୋର ଯୋଉ କର୍ମଭୂମିର ଯୋଉ ପ୍ରେରଣାର ଉତ୍ସ ଅଛି ଜଗତପୁରରେ ଅନ୍ନପୂର୍ଣ୍ଣା ଗୋଶାଳା, ସେଇଠି ମୁଁ ଯାଉଛି। ଗୋମାତାଙ୍କୁ ଦର୍ଶନ କରିବି, ଗୋମାତାଙ୍କୁ ପ୍ରଣାମ କରିବି। ଆଜିର ଦିନ ଆଜ୍ଞା ଗୋଶାଳା ଅଭିମୁଖେ ଯାତ୍ରା। ଏ ବର୍ତ୍ତମାନ ମୁଁ ଶିଖରପୁର ପାଖରେ ଯାଇ ମହାନଦୀ ବ୍ରିଜ୍ ଉପରେ ଯାଉଛି। ଏଇ ଗୋଶାଳାଟି ଜଗତପୁରରେ ମହାନଦୀ କୂଳରେ ଅଛି। ଏ ଦେଖନ୍ତୁ, ମୁଁ ଉପରକୁ ସିଧା ନ ଯାଇ ତଳକୁ ଗଡ଼ିଲି। ଜଗତପୁର ପାଖରେ ଆପଣ ଯେଉଁ ବ୍ରିଜ୍ ସାଇଡ଼୍ ରାସ୍ତା ଯାଇ ନଈ କୂଳରେ ଯାଉଛି, ନଈ ବନ୍ଧ ଉପରେ ଡାହାଣ ପଟେ ମହାନଦୀ, ସବୁଜିମା। ଜଷ୍ଟ ଆଉ କିଛି ସମୟ ଭିତରେ ଗୋଶାଳାରେ ପହଞ୍ଚୁଛି। ଏ ଆଗରେ ବାଁ ପଟେ ଗୋଶାଳା ଗେଟ୍, ଆମର ଅନ୍ନପୂର୍ଣ୍ଣା ଗୋଶାଳା। ଅନ୍ନପୂର୍ଣ୍ଣା ମାନେ ଆପଣ ଜାଣନ୍ତୁ, ଗୋମାତାର ଅନ୍ୟ ମାନେ ଭାବନାରେ ଏକ ଅନ୍ନପୂର୍ଣ୍ଣା କହିଲେ ବି କ୍ଷତି ନାହିଁ, କାରଣ କିଛି ଭୁଲ ହେବନି। କାରଣ ଗାଈ ହେଉଛନ୍ତି, ଯିଏ ଗୋ ସେବା କରେ ତାର କିଛି ଭଗବାନ ଅଭାବ ରଖନ୍ତିନି। ଗାଈ ମାତା କେବେ କାହାର ଋଣୀ ହୁଏନି। ସେଇପାଇଁ ମୁଁ ଏ ନାଁ ବି ଦିଆହେଇଛି, ଅନ୍ନପୂର୍ଣ୍ଣା ଗୋଶାଳା ଦିଆହେଇଛି। ଆମେ ଗୋଶାଳା ଭିତରକୁ ପଶୁଛୁ। ଡାହାଣ ପଟେ ଆପଣ ଦେଖୁଛନ୍ତି ଯେଉଁ ଘାସ ଚାଷ ହେଇଛି, ପାଖାପାଖି 3.5 ଏକର 4 ଏକର ଜାଗାରେ ଘାସ ଚାଷ ହେଇଛି। ବାଁ ପଟେ ଆମର ଯେଉଁ ଭାଇମାନେ ଗାଈ ସେବା କରୁଛନ୍ତି, ତାଙ୍କର ସେଠି କିଛି ସେଡ଼୍ ତିଆରି ରହୁଛନ୍ତି ସେମାନେ। ଏଇଠି ମୁଁ ପହଞ୍ଚିଗଲି। ବାଁ ପଟେ ଆମର ଯେଉଁ ଦେଖୁଛନ୍ତି ଭାଇନା ଆଉ ନାନୀ, ଏମାନେ ପୁରା ଗୋଶାଳା ରକ୍ଷଣାବେକ୍ଷଣ କଥା ବୁଝାବୁଝି କରୁଛନ୍ତି, ସନ୍ନ୍ୟାସୀ ଜୀବନଯାପନ ଭଳିଆ କରୁଛନ୍ତି। ଆଗେ ସାମ୍ନାରେ ଆପଣ ମୁଁ ସେଡ଼୍ ଦେଖାଉଛି, ଯେଉଁ ଗାଈମାନେ ରହୁଛନ୍ତି ଗୁହାଳ। ଏପଟେ ଘାସ ଚାଷ ହେଇଛି, ଗଛ ଫଛ ଲାଗିଛି, କିଛି ସବୁଜିମାରେ ଭର୍ତ୍ତି। ଏଠି ଏକା ମୁଁ ପ୍ରତି ମାସ ଥରେ ଦୁଇଥର ଆସେ, କିନ୍ତୁ ଏବେ ଚେଷ୍ଟା କରିବି ଆଉ ସପ୍ତାହକୁ ଥରେ ଆସିବା ପାଇଁ। ମୁଁ ଆ ସହିତ ବର୍ଷେ ହେଲା ଯୋଡ଼ି ହେଇକି ଅଛି ଏ ଗୋଶାଳା ସହିତ। ମୋର ଆଜ୍ଞା ମନରେ ପ୍ରେରଣା ଆସିଲା କିଛି ଭାଗବତ କଥା ଆଉ ଗୋ କଥା ଶୁଣିଲା ପରେ ମନରେ ପ୍ରେରଣା ଆସିଲା, ଗୋମାତା ସେବାଠୁ ଆଉ ସେବା କିଛି ନାହିଁ। ସେଇଦିନଠୁ ଏଇ କାମରେ ମୁଁ ଲାଗିଛି। ବହୁତ ଭାଇମାନେ ମୋତେ ବି ସହଯୋଗର ହାତ ବଢ଼େଇଛନ୍ତି, ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କର ବି ବହୁତ ପୁଣ୍ୟ ଅର୍ଜନ କରୁଛନ୍ତି। ମୁଁ ଯାଉଛି, ଆପଣଙ୍କୁ ସବୁ ଦେଖେଇବି କେତେ ଗାଈ ଅଛନ୍ତି କ'ଣ ସବୁ ଦେଖେଇବି। ମୋ ସାଙ୍ଗରେ ଯେଉଁ ଭାଇ ଯାଉଛନ୍ତି, ସେ ବି ନିଜ ଗୋଶାଳାର ଜଣେ ମାନେ ଆକ୍ଟିଭ ସଦସ୍ୟ, କ୍ୟାସିୟର ବି ଅଛନ୍ତି ଅଗ୍ରୱାଲଜୀ। ଦେଖନ୍ତୁ, ଏଇଭଳିଆ ଯେଉଁ ଆପଣ ସେଡ଼୍ ଦେଖୁଛନ୍ତି, ଏଇଭଳିଆ 4-5ଟା ସେଡ଼୍ ଅଛି, ସବୁଥିରେ ଗାଈ ରହୁଛନ୍ତି। ବାଛୁରୀଙ୍କ ପାଇଁ ଅଲଗା ସେଡ଼୍ ହେଇଛି, କିଛି ଗାଈ ଖୋଲା ରହିବା ପାଇଁ ବି ଅଲଗା ପଡ଼ିଆ ଭଳିଆ ଅଛି। ଏ ଦେଖନ୍ତୁ, ଏଇ ପ୍ରଥମ ଗୁହାଳକୁ ଆମେ ଯାଇଛୁ। ଏଠି ଭେରାଇଟି ଗାଈ, ଦେଶୀ ଗାଈ, ଗିର୍ ଗାଈ, ଜର୍ସି ଗାଈ ବହୁତ କମ୍, ବହୁତ କମ୍ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଗୋମାତାର ସେ ନିରୀହ ମୁହଁ। ମୁଁ ଗଲାବେଳେ କିଛି ଗୁଡ଼ ବି ନେଇ ଯାଇଥିଲି ସାଙ୍ଗରେ। ଗୁଡ଼ ଭାରି ପ୍ରିୟ, ବାଛୁରୀ ହଉ ଗାଈ ହଉ। ସେ ଦେଖ, ସେପଟେ ବାଛୁରୀ ଆସି ପହଞ୍ଚିଗଲେ। ଦେଖନ୍ତୁ, ଅନେଇଛନ୍ତି। କିଏ ବି ଗଲେ ଆଗନ୍ତୁକ ଗୋଶାଳାକୁ, ସେମାନେ ଅନେଇଥାନ୍ତି କାଳେ ଆମ ପାଇଁ କିଛି ଖାଦ୍ୟ ଆସିଥିବ, ଖାଇବାକୁ କିଏ ଆଣିଥିବେ। ମୁଁ ଗୁଡ଼ ବି ନେଇଥିଲି, ଗୁଡ଼ କିଛି ଖାଇବାକୁ ଦେଉଛି। ଏଇଟା ଯେଉଁ ଗୁଜୁରାଟର ଗିର୍ ଗାଈ, ବହୁତ କ୍ଷୀର ଦାମ ଆଜ୍ଞା ବହୁତ। ଆଉ କ୍ଷୀରରେ ଗୋଲ୍ଡ ଅଛି ବୋଲି କୁହାଯାଉଛି। ଆଉ କ୍ଷୀର ଦାମ ବି ବହୁତ, ଆଉ ଘିଅ ଦାମ ବି ପାଖାପାଖି 2000 ଟଙ୍କା କିଲୋ। ଏଇ ଜାଗା ଯେଉଁ ଏତେ ବଡ଼ ଗୋଶାଳା ଚାଲିଛି, 200 ଗାଈ, 50 ବାଛୁରୀ, ଏ ବହୁତ ଲୋକଙ୍କ ହାତ ଏଥିରେ ଲାଗିଛି। ଏଥିରେ ବହୁତ ଲୋକ ଜୀବନର ବ୍ରତ କରିଛନ୍ତି। ପ୍ରତି ମାସ ନଡ଼ା ହଉ, ଦାନା ହଉ, ଆଉ କିଛି ଘାସ ଚାଷ ପାଇଁ ଅର୍ଥ ଦାନ କରନ୍ତୁ। ପ୍ରାୟ ଲୋକ, ବହୁତ ଲୋକ ଆମ ଯେଉଁ ଯୋଡ଼ିକି ଅଛନ୍ତି, ଜାଣିଛନ୍ତି, ସେମାନେ ଏଇ କାମରେ ସବୁ ସହଯୋଗ କରୁଛନ୍ତି।
ଆସି ରେକର୍ଡ଼ିଂ କରିକି ଉଦ୍ଦେଶ୍ୟ, ଆପଣମାନେ ଯଦି ଆପଣଙ୍କ ଘର ପାଖରେ କେଉଁଠି ଗୋଶାଳା ଅଛି, ନିଶ୍ଚିତ ଗୋ ସେବା କାମରେ ଲାଗନ୍ତୁ ଆଜ୍ଞା। ଏ ବହୁତ ମହାନ କାର୍ଯ୍ୟ। ଆପଣ ଭାବୁଥିବେ ଗାଈ ସବୁ ଆସିଲା କେଉଁଠୁ? ଏ ଗାଈ ସବୁ ଆଜ୍ଞା, ବହୁତ ଗାଈ ଆପଣ ଦେଖେଇବି ଆହୁରି ଆଗକୁ। ଏ ଗାଈ ସବୁ ଆଜ୍ଞା ସ୍ଲଟରିଂ ହାଉସ୍, ଯେଉଁ କତଲଖାନା ଅଛି ୱେଷ୍ଟବେଙ୍ଗଲରେ, ଏସବୁ ଯାଉଥିଲେ ଆଜ୍ଞା। ଏସବୁ ଗାଈ ବାଛୁରୀ ସବୁ ଆଜ୍ଞା ଟ୍ରକରେ ଲୋଡ଼ ହେଇ ଯାଉଥିଲେ। ବଜରଙ୍ଗ ଦଳର ଭାଇମାନେ, ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ଏ ଗାଡ଼ି ସବୁ ଅଟକେଇ ପୋଲିସ ସହାୟତାରେ ଏଠି ଆଣିକି ପହଞ୍ଚା ହେଇଛି ଆଜ୍ଞା। ଏ ଜୀବନ ମରଣ, ମାନେ ଜୀବନ ମରଣ ମୁହଁରୁ ଫେରିଛନ୍ତି ସମସ୍ତେ। ଆଜି ନୁହେଁ, ରହିଛନ୍ତି ବହୁତ, 4, 5, 7, 8 ବର୍ଷ ରହିଲେଣି ଏଠି। ଦେଖନ୍ତୁ ଆଜ୍ଞା, ବାଛୁରୀ କେତେ ସୁନ୍ଦର ଖେଳା ବୁଲା କରୁଛନ୍ତି। ଏପଟେ ବି କିଛି ଗାଈ ଅଛନ୍ତି। ଦେଖନ୍ତୁ ସେ ଗାଈ ଆଉ ବାଛୁରୀ କେତେ ନିରୀହ। ତାଙ୍କ ମୁହଁକୁ ଆପଣ ଦେଖିଲେ ଆଜ୍ଞା ଦୁଃଖ ଲାଗିବ। ଏସବୁ ସେଇ ମରଣ ମୁହଁରୁ ବଞ୍ଚିକି ଆଜ୍ଞା ଆସିଛନ୍ତି, ତାଙ୍କୁ ରଖାହେଇଛି ଏଠି ସବୁ। ଏ ଯେଉଁ ଭାଇ ମୋ ସାଙ୍ଗରେ ଅଛନ୍ତି, ଏ ବି ଗୋ ସେବା ଏଠି କରୁଛନ୍ତି, ପରମାନେଣ୍ଟ ଅଛନ୍ତି। ଆମର 8 10 ଜଣ ଭାଇ ଅଛନ୍ତି, ସେମାନେ ସବୁ ରେଗୁଲାର ଏଠି କାମ କରୁଛନ୍ତି। ଏ ଦେଖନ୍ତୁ ଏଠି କେତେ ଗାଈ ଅଛନ୍ତି। ଏମିତି କିଛି ଖାଦ୍ୟ ନେଇ ଯାଇଛୁ, ଗୁଡ଼ ନେଇ ଯାଇଛୁ, ସମସ୍ତେ ଖୁସିରେ ଦୌଡ଼ି ଆସୁଛନ୍ତି। ଆଉ ଗୋଟେ ସେଡ୍କୁ ଯାଉଛୁ। ମୁଁ ଏସବୁ ଦେଖିବାର କାରଣ, ଆମର ଯେଉଁ ହିନ୍ଦୁ ଧର୍ମରେ ମୁଁ ଯେଉଁ ମାତୃ ଦିବସରେ କହିଥିଲି, 5 ଜଣ ମା ଅଛନ୍ତି: ଜନ୍ମଦାତ୍ରୀ ମା, ଗୋମାତା, ଗୀତା ମାତା, ଗଙ୍ଗା ମାତା, ଭୂମି ମାତା। ଏ ଗୋମାତାର ବି ବହୁତ ପୁରାଣରେ ତାଙ୍କର ତ ବହୁତ କଥା ଅଛି। ଆପଣ ତ ରାମଚରିତ ମାନସ ପଢ଼ନ୍ତୁ, ଯାହା ବି ପଢ଼ିବେ, ଯେଉଁ କଥା କି ରାମଚରିତ ମାନସରେ ଲେଖା ହେଇଛି, ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଦେଖନ୍ତୁ, ସେଡ୍ ଯେଉଁ ରଖାହେଉଛି, ଖାଦ୍ୟ ରଖାହେଉଛି, ଚୋକଡ଼, ଏ ଘାସ କଟା ମେସିନ୍ ଅଛି, ନଡ଼ା କଟା, ନଡ଼ା କଟା ଘାସ କଟା ମେସିନ୍ ଏଇଟା। ଏମାନେ ହେଲେ ପ୍ରକୃତର ମାନେ ଗୋମାତାର କାର୍ଯ୍ୟ କରୁଛନ୍ତି। ତାଙ୍କର ପୂର୍ବଜନ୍ମରେ କିଛି କର୍ମଫଳ ଅଛି ବୋଲି ସେମାନେ ଡାଇରେକ୍ଟ ଗୋ ସେବା ପ୍ରତିଦିନ କରୁଛନ୍ତି। ଦି ଭାଇ ଆମର। ଭାଇ, ଆପଣ ନାଁ କ'ଣ? ଆପଣ ନାଁ କ'ଣ? ତପନ ସାହୁ। ଆପଣ ନାଁ? ପ୍ରତାପ ମାଝୀ। ଏ ଦି ଭାଇ ଏମିତି ଆହୁରି 5 7 ଜଣ ଭାଇ ଅଛନ୍ତି, 8 ଜଣ ଭାଇ ଅଛନ୍ତି, ଯେଉଁମାନେ କି ଦିନ ସାରା ସକାଳୁ ଉଠି ରାତି ପର୍ଯ୍ୟନ୍ତ ଏଇ ଯୋଉ ଗୋମାତା, ଯାହାକୁ ଆମେ ଦେବୀ କହୁଛୁ, ଯାହାର ରୋମ ରୋମରେ 33 କୋଟି ଦେବତା ଅବସ୍ଥାନ କରୁଛନ୍ତି, ସେମାନଙ୍କର ସେବା କଲେ ସେମାନଙ୍କ ଜୀବନ ଧନ୍ୟ। ସେମାନେ ପୂର୍ବଜନ୍ମରେ କୌଣସି ପୁଣ୍ୟ କାର୍ଯ୍ୟ କରିଥିବା କାରଣରୁ ସେମାନଙ୍କୁ ଇଏ ଗୋ ସେବା କରିବାର ସୌଭାଗ୍ୟ ମିଳିଛି। ଆଚ୍ଛା, ଆମର ଏଠି କେତେ ଟୋଟାଲ ଗାଈ ଅଛନ୍ତି? ଗୋବଂଶ କେତେ ଅଛନ୍ତି? 200 ଅଛନ୍ତି। ଆଚ୍ଛା, ବାଛୁରୀ କେତେ ଅଛନ୍ତି? 50 ଅଛନ୍ତି ବାଛୁରୀ। ଆଚ୍ଛା, ଆଉ ସମସ୍ତଙ୍କୁ ଖାଇବା ପାଇଁ ଠିକ ହେଉଛି? ସଫିସିଏଣ୍ଟ ଖାଇବା ପାଉଛନ୍ତି?
କେହି ଗୋମାତା ଭୋକିଲାରେ ନାହାନ୍ତି। ବହୁତ ଧନ୍ୟବାଦ। ଆପଣମାନେ ଏମିତି ସବୁ କାମ କରିଚାଲନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳୁ, ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ। ଜୟ ଗୋମାତା। ଆପଣଙ୍କୁ ସବୁ ଜିନିଷ ବୁଲେଇକି ଦେଖାଉଛି ମୁଁ ଆପଣଙ୍କୁ। ଏବେ ମୋର ଯେଉଁ ଘାସ ଚାଷ ଯେଉଁ ଚାଲିଛି, ସେଇଠି ଆପଣଙ୍କୁ ଦେଖିବାକୁ ନେଉଛି କେମିତି ଘାସ ଚାଷ ହେଉଛି, ପାଣି ସ୍ପ୍ରିଙ୍କଲ୍ ହେଉଛି। ଆମେମାନେ ବହୁତ ପଇସା ଇନକମ୍ ବି କରୁଛୁ, ବହୁତ ଖର୍ଚ୍ଚ ବି କରୁଛୁ। ପରିବାର ପାଇଁ, ପିଲା ଛୁଆ ପାଇଁ ବହୁତ ଖର୍ଚ୍ଚ କରୁଛୁ। ଖର୍ଚ୍ଚ କରିବା ଉଚିତ, ମନା ନାହିଁ। କିନ୍ତୁ ସମାଜ ପାଇଁ, ଏଇ ଯେଉଁ ଗୋବଂଶ ପାଇଁ କିଛି ଆପଣ ସହଯୋଗ କରନ୍ତୁ ବୋଲିକି ମୋର ଆଗ୍ରହ ରହୁଛି। ଦର୍ଶକମାନେ ଯଦି ଆପଣଙ୍କୁ ଗୋମାତା ବିଷୟରେ ଜାଣିଛନ୍ତି, ଏ କେତେ ପ୍ରକାର ପୁଣ୍ୟ କାମ ଏଇଟା ଆପଣ କରନ୍ତୁ, ବହୁତ ଭଲ ଲାଗିବ। ଟୋଟାଲ ଆଜ୍ଞା 3.5 ଏକର ଜାଗାରେ ଗୋମାତାଙ୍କ ପାଇଁ ଘାସ ଚାଷ ହେଉଛି। ଏ ତ ଈଶ୍ୱରୀୟ କାର୍ଯ୍ୟ ଆଜ୍ଞା, କିଛି କହିବା କଥା ନୁହଁ ନିଜେ କରିକି। ତଥାପି ମୋର ଟିକେ ହାତ ଲାଗିଛି, ଆପଣଙ୍କ ପ୍ରେରଣା ପାଇଁ ମୁଁ କହୁଛି। ମୁଁ ଆଜ୍ଞା ହାତଟି ଲଗେଇଛି ଘାସ ଚାଷରେ। ଆଉ ଦାନା ବି ତ ଆଜ୍ଞା ପ୍ରତି ମାସ ମୁଁ ଆଉ କିଛି ଭାଇ ମୋ ସାଙ୍ଗରେ ମିଶିକି ଅଛନ୍ତି, ସେମାନେ ବି ଆମେ 25 ବ୍ୟାଗ ଦାନା ପଠାଉଛୁ। ବହୁତ ଦାନା ଆସୁଛି। ବହୁତ ବଦାନ୍ୟ ବ୍ୟକ୍ତି, ଗୋ ଭକ୍ତ, ସେମାନେ ସମସ୍ତେ ବହୁତ ଲୋକଙ୍କର ହାତ ଲାଗିଛି ଏ କାମରେ। ଏଥିରେ ଆଜ୍ଞା ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଆଜ୍ଞା ଏହାର ଅଂଶ ବିଶେଷ ହେଇଛି, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ମୁଣ୍ଡରେ ସେ ସଦ୍ବୁଦ୍ଧି ଆଣିଲେ, ମୁଁ ଗୋମାତାଙ୍କ କାମରେ ଲାଗିଛି। ଏ ଭଗବାନଙ୍କୁ ମୋର ଧନ୍ୟବାଦ, ମୋତେ ଏ କାମରେ ଲଗେଇଛନ୍ତି। ଖାଲି ମୁଁ ନୁହଁ, ବହୁତ ଭାଇ ଏ କାମରେ ଲାଗିଛନ୍ତି। ଆଜି ଯେଉଁ ମୁଁ ଏ ଯେଉଁ ଭିଡ଼ିଓ କରୁଛି, ଆର ଉଦ୍ଦେଶ୍ୟ ସ୍ୱୟଂ ପ୍ରଚାର ନୁହଁ, ମୋର ପ୍ରଚାର କରିବା ଉଦ୍ଦେଶ୍ୟ ନୁହଁ। ଏ ସଂସ୍ଥା କେମିତି ଚାଲିଛି ମୁଁ ତା ବିଷୟରେ ଆପଣଙ୍କୁ କହିବି। ଏଥିରେ ବି ବହୁତ ଭାଇମାନେ ଯେଉଁମାନେ ମୋତେ, ଯେଉଁମାନେ ଗୋଶାଳା ଦେଖିନାହାନ୍ତି, ମାସକୁ ମାସ କିଏ 2 ବ୍ୟାଗ, କିଏ 3 ବ୍ୟାଗ ଦାନା ଦେଉଛନ୍ତି, ତାଙ୍କ ପାଇଁ ବି ମେସେଜ ଅଛି। ସେମାନଙ୍କ ପଇସା ସତ୍ କାର୍ଯ୍ୟରେ ଲାଗିଛି। ସେମାନଙ୍କୁ ବି ଭଗବାନ କଲ୍ୟାଣ କରନ୍ତୁ, ଗୋମାତା ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ମୋର କହିବାର ଅଛି। ଆଉ ଘାସ ଚାଷର ଯେଉଁମାନେ ଅଗ୍ରଣୀ ଭୂମିକା ନେଇଛନ୍ତି, ଯେଉଁମାନେ କାମ କରୁଛନ୍ତି ଘାସ ଚାଷରେ ମୁଖ୍ୟ ଭୂମିକା ତପନ ଭାଇ ଆମର, ତପନ ଭାଇକି ଦେଖାନ୍ତୁ ଟିକେ। ତପନ ଭାଇ ଘାସ ଚାଷର ମୁଖ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ଏ ଭାଇମାନେ ସମସ୍ତେ ପବିତ୍ର କାମରେ ଲାଗିଛନ୍ତି। ସେ ଭାଇ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି ଏ କାମରେ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ପରଜନ୍ମ ବି ସୁଧାର ହଉ ଆପଣମାନଙ୍କର ଗୋମାତାର ଆଶୀର୍ବାଦ ରହିକି। ଏ ଛୋଟିଆ କାମ ନୁହଁ, ବହୁତ ବଡ଼ କାମରେ ଆପଣ ଲାଗିଛନ୍ତି। ଏ ଆମର ସୁରେଶ ଭାଇ, ତପନ ଭାଇ, ଇଏ ହେଉଛନ୍ତି କୁହାଯିବ ଇଏ ଯୁଧିଷ୍ଠିର, ଇଏ ହେଲା ଅର୍ଜୁନ। ଇଏ ଯୋଉ ଚାଲିଛି ପୁଣ୍ୟ କାମ, ଈଶ୍ୱର କାର୍ଯ୍ୟ ଚାଲିଛି, ତାର ଏମାନେ ମୂଳ ମଙ୍ଗ ଧରିଛନ୍ତି ଏମାନେ। ଏଇମାନଙ୍କ ପ୍ରେରଣାରେ କାମ ଚାଲିଛି। ଆମେ ଖାଲି ହାତ ଲାଗିଛୁ, ପ୍ରାକ୍ଟିକାଲ କାମ ଏମାନେ କରୁଛନ୍ତି। ଆଜ୍ଞା, ଏ ଯେଉଁ ମନ୍ଦିରରେ ଆଜି ପ୍ରସାଦ ସେବନ ଅଛି। ମୁଁ ଗୋଶାଳାକୁ ମନ୍ଦିର କହୁଛି କାହିଁକି ନା, ଇଏ ହେଉଛି ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣଙ୍କର ରେସିଡେନ୍ସିଆଲ ଆଡ୍ରେସ୍। ମୁଁ ଗୋଟେ କଥାରେ ଶୁଣିଥିଲି, ଯଦି ମନ୍ଦିର ହୁଏ ଠାକୁରଙ୍କର ଅଫିସିଆଲ ଆଡ୍ରେସ୍, ଆଉ ଗୋଶାଳା ଯେଉଁଠି ସାକ୍ଷାତ କୃଷ୍ଣ ବିରାଜମାନ କରନ୍ତି, ଗୋଶାଳା ହେଉଛି ଠାକୁରଙ୍କର ରେସିଡେନ୍ସିଆଲ ଆଡ୍ରେସ୍। ଆଉ ସେ ରେସିଡେନ୍ସିଆଲ ଆଡ୍ରେସ୍ରେ ଯେଉଁ ପ୍ରଭୁଙ୍କର ମନ୍ଦିରରେ, ଗୋ ମନ୍ଦିରରେ ଆଜି ମୁଁ କିଛି ଯେଉଁ ନନା ଆଉ ନାନୀଙ୍କୁ କହିଥିଲି କିଛି ପ୍ରସାଦ ସେବନ ବ୍ୟବସ୍ଥା ପାଇଁ, ସେ ଆମ ପାଇଁ ଅରୁଆ ଅନ୍ନ ଆଉ ଡାଲି, ଶୁଦ୍ଧ ଦେଶୀ ଗୁଆ ଘିଅ ଆଉ ଦୁଇ ତିନିଟା ତରକାରୀ ପୁରା କରିଛନ୍ତି, ଆମକୁ ଦେଉଛନ୍ତି ଖାଇବାକୁ। କେତେ ଆଗ୍ରହରେ ଆପଣ ଦେଖନ୍ତୁ, ବହୁତ ଶାନ୍ତି ଆଜ୍ଞା। ଏ ଫାଇଭ୍ ଷ୍ଟାର୍ ହୋଟେଲରେ ଶାନ୍ତି ମିଳିବନି, ଫାଇଭ୍ ଷ୍ଟାର୍ ହୋଟେଲରେ ଶାନ୍ତି ନାହିଁ। ସେ ଆଗ୍ରହରେ ଆହୁରି ଡାଲି ଦେଉଛନ୍ତି, ଦୁଇ ତିନି ପ୍ରକାର ତରକାରୀ କରିଛନ୍ତି, ଆମ୍ବ ଖଟା କରିଛନ୍ତି, ବାଇଗଣ ଭଜା ଆଉ ଦହି, ବସା ଦହି, ସେଠିକାର ଯେଉଁ ଗାଈଙ୍କ ପାଖରୁ ବସା ଦହି, ବସା ଦହି ବି ଆମ ପାଇଁ ରଖିଛନ୍ତି। ସବୁ ଖାଇବା ଆଜ୍ଞା ହେଇଛି। ମୋ ପାଖରେ ଭାଇନା ବସି ଖାଉଛନ୍ତି, ବ୍ରାହ୍ମଣ ଲୋକ, ମୁଁ ବି ତ ଆଜ୍ଞା ବ୍ରାହ୍ମଣ ଲୋକ। ଆଉ ମୋ ପାଖରେ ଜଣେ ସୁର ଭାଇ ବସିଛନ୍ତି, ତାଙ୍କର ବି କିଛି ଅବଦାନ ଅଛି ଗୋଶାଳା ପ୍ରତି। ସେ ଯେଉଁ ଆମର ଭାଇମାନେ କିଛି ରାଶି ଅର୍ଥ ଦାନ କରନ୍ତି ଗୋଶାଳାକୁ, ସୁର ଭାଇ ବି କିଛି ସହଯୋଗ କରି କଲେକ୍ସନ୍ କରିକି ଆଣି ମୋତେ ଦିଅନ୍ତି। ମୁଁ ତାକୁ ନେଇ ଗାଈ ଦାନା କିଣିକି ପଠାଏ ଯେଉଁ ଗୋଶାଳାକୁ। ବହୁତ ଶାନ୍ତି ଲାଗିବ ଆଜ୍ଞା। ମୁଁ କେତେବେଳେ ଯେତେବେଳେ ଯେଉଁମାନେ ଦେଖିବାକୁ ଚାହିଁବେ ମୋତେ ଜଣେଇଲେ ମୁଁ ଆପଣଙ୍କୁ ନେଇ ବୁଲେଇ ଆଣିବି। ଦେଖନ୍ତୁ ସେ ପରିବେଶ, ଦେଖନ୍ତୁ କେମିତି ଗାଈ ଅଛନ୍ତି। ଏ ବହୁତ ବଡ଼ କଥା ଆଜ୍ଞା, ଗୋଶାଳାରେ କାମରେ ହାତ ଲଗେଇବା ଛୋଟିଆ କଥା ନୁହଁ। ସଞ୍ଜୟ ଭାଇ ଆଜ୍ଞା କାର୍ଯ୍ୟକର୍ତ୍ତା, ସେ ଗୋଶାଳା ବିଷୟରେ କିଛି ଏକ୍ସପିରିଏନ୍ସ କହିବେ, ଆପଣ ଶୁଣନ୍ତୁ ତାଙ୍କ ମୁହଁରୁ।
ଗୋଶାଳାରେ ବିଭିନ୍ନ ସ୍କିମ୍ ଅଛି ଗୌ ସେବା ପାଇଁ। ଏଇ ଗୋଶାଳାଟା ଦାନରେ ଚାଲୁଛି ଲୋକଙ୍କର। ମହିଳା, ଆମର ଗୋଟେ ଅନ୍ନପୂର୍ଣ୍ଣା ମହିଳା ସମିତି ଅଛି, ଯିଏକି 6 ଲକ୍ଷ ଟଙ୍କା କରି ଖର୍ଚ୍ଚ କରିକିନା ଗୋଟେ ସେଡ୍ ବନେଇଲେ, ଯେଉଁଥିରେ 50 ଗାଈ ରହିପାରିବେ। ସିଏ ମାସିକିଆ ଆମକୁ ମାନେ ଚୁନି ଚୋକଡ଼ ପାଇଁ 40,000, 30ରୁ 40 ହଜାର ଟଙ୍କା ତାଙ୍କ ମାସିକିଆ କଲେକ୍ସନ କରିକି ସପୋର୍ଟ ଆସୁଛି। ତାପରେ ଘାସ ଚାଷ ଯେଉଁ ହେଉଛି, ଏକର ପିଛା ଅଲଗା ଅଲଗା ଭାଇମାନେ ସହଯୋଗ କରିକିନା ଘାସ ଚାଷ ହେଉଛି। ଏକର ପିଛା 1,20,000 ଟଙ୍କା ଏକର ପିଛା ଘାସରେ ଲୋକ ଦାନ ଦେଉଛନ୍ତି ଘାସ ଚାଷ ପାଇଁ, ଘାସ ଗାଈ ଖାଇପାରିବେ ତା ପାଇଁ। ତାପରେ ବିଭିନ୍ନ ଭାଇମାନେ ଅଛନ୍ତି ଯିଏକି ନଡ଼ାକୁ ଦାନ ଦେଉଛନ୍ତି। ମାସରେ ଯାହା ନଡ଼ା ଲାଗୁଛି ସେମାନେ ଦେଉଛନ୍ତି। କିଏ ଭାଇମାନେ ଚୋକଡ଼ ପଠାଉଛନ୍ତି, କୁଣ୍ଡା ପଠାଉଛନ୍ତି। ତାପରେ ଏଇ ଆମ ଗୋଶାଳାର 400 ଖଣ୍ଡେ ବକ୍ସ ଲୋକଙ୍କ ଘରେ ଅଲଗା ଅଲଗା ଥୁଆ ହେଇଛି। ସେ ମାସିକିଆ ଲୋକ ଯାଏ କଲେକ୍ସନ କରିକିନା, ପ୍ରାୟ ସେ କଲେକ୍ସନ ନେଇକି ଆସନ୍ତି। ଆମେ ଚାହିଁବୁ କି ଆନିଭର୍ସରୀ ଆଉ ବର୍ଥଡେ ଆପଣ ଗୌ ସେବା କରିକିନା ମନାନ୍ତୁ। ଯାହା ହୋଟେଲରେ କରୁଛନ୍ତି କରନ୍ତୁ, ତା ସାଙ୍ଗରେ ଏଇଟା ବି ନିହାତି।
ନମସ୍କାର ଆଜ୍ଞା। ମୁଁ ଯେଉଁ ଗୋଶାଳାରେ ଅଂଶ ବିଶେଷ, ଯେଉଁ ଗୋଶାଳାରେ ମୁଁ ସେଥିରେ ସହଭାଗୀ ହେଇଛି, ସେ କାର୍ଯ୍ୟକ୍ରମରେ ଆପଣଙ୍କୁ ଏ ଭିଡ଼ିଓ ଦେଖିବାର ଉଦ୍ଦେଶ୍ୟ, ଆମର ଗୋମାତା ପ୍ରତି କର୍ତ୍ତବ୍ୟ କ'ଣ, ସେ ପୁଣ୍ୟ କାମରେ ମୁଁ ତ ଭାଗିଦାରୀ ଅଛି। ଆପଣମାନେ ବି ଆପଣଙ୍କ ନିଜ ଘର ପାଖରେ ହଉ, ଯଦି କିଛି ଗୋଶାଳା ଅଛି, ସେଟା ନିହାତି କରନ୍ତୁ ଆଜ୍ଞା। ମୋର ଅନୁଭବ, ମୁଁ ଏ ଯେଉଁ ବର୍ଷେ ହେଲା ଏ କାମରେ ଆଜ୍ଞା ଯୋଡ଼ି ହେଇଛି, ମୁଁ ନିଜେ ଅନୁଭବ କରିଛି, ବହୁତ ମାନସିକ ଶାନ୍ତି ତ ମିଳୁଛି ଆଉ ମୋର ପ୍ରଗତି ବି ହେଉଛି। ଏଇଥିପାଇଁ ମୁଁ କହୁଛି, କୌଣସି ମା କେବେ ଋଣୀ ହେବନି କାହାର, ଗୋମାତା କାହାର କେବେ ଋଣୀ ହେବନି। ତେଣୁ ଯେଉଁ ଗୋବଂଶ ଆଜି ଧୀରେ ଧୀରେ ଭାରତବର୍ଷରେ ସମାପ୍ତ ହେବାକୁ ଯାଉଛି, କେବଳ ଆମମାନଙ୍କର ଗୋମାତା ପ୍ରତି ଭକ୍ତିର ଅଭାବ। ଆପଣମାନେ ସମସ୍ତେ ପିଲାବେଳେ ଦେଖିଥିବେ, ସମସ୍ତଙ୍କ ଘରେ ଅତି କମରେ ଗୋଟେ ଦିଟା ଗାଈ ଥିଲେ। କିନ୍ତୁ ଆଜି ସେ ବ୍ୟବସ୍ଥା ନାହିଁ ଘରମାନଙ୍କରେ। ସେଇ କାରଣରୁ ମୁସଲମାନ ଭାଇମାନେ, ଯେଉଁ ଭାଇ ତ ତାଙ୍କୁ କହିବିନି, କନସେଇ, ଯେଉଁମାନେ ଏଇ ଯେଉଁ ସ୍ଲଟରିଂ ହାଉସ୍କୁ, ଯେଉଁ କତଲଖାନା ଯେଉଁ ଅଛି ୱେଷ୍ଟବେଙ୍ଗଲରେ ଅଛି, ଆମର ଓଡ଼ିଶା ଦେଇକି ଯେଉଁ ସବୁ ଟ୍ରକରେ ସେମାନେ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି ଗାଈମାନଙ୍କ ଉପରେ ଯେଉଁ ନେଉଛନ୍ତି, ସେଇଥିରୁ ଆମେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ପ୍ରୟାସରେ ଏଇସବୁ ଗାଈକି ଅଟକା ହେଇ ସେଠି ସବୁ ରିଲିଜ୍ କରାଯାଇ ଗୋଶାଳାରେ ଅଛନ୍ତି। ସେଇ କାମରେ ଆଜ୍ଞା ବର୍ଷେ ହେଲା ଲାଗିଛି, ବହୁତ ଭାଇ ଲାଗିଛନ୍ତି। ମୁଁ ଟିକେ ଜଷ୍ଟ ସେଇ ଗୁଣ୍ଡୁଚି ମୂଷା ହେଇ ବାଲି ଝାଡ଼ିବା କାମ କରୁଛି। ମୁଁ ଏ ଭିଡ଼ିଓ ଦେଖିବା ଉଦ୍ଦେଶ୍ୟ, ମୋ ସହିତ ବି କିଛି ଭାଇମାନେ ଆଜିକି ବର୍ଷେ ହେଲା କିଏ ଦାନା ଦଉ, କିଏ ଅର୍ଥ ଆକାରରେ ଗୋଟେ ବ୍ୟାଗରେ ଦାନା ପଇସା ଦଉ, ଏମିତି କିଛି ଭାଇମାନେ ମୋ ସହିତ ଅଛନ୍ତି। ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଥିଲି, ଆପଣମାନଙ୍କର ଅର୍ଥ ବହୁତ ମହାନ କାମରେ ଲାଗିଛି, ଆପଣମାନଙ୍କର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ମୋର ଏତିକି ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଗୋମାତା ସେବା କରନ୍ତୁ ଆଜ୍ଞା, ବହୁତ ପୁଣ୍ୟ ମିଳିବ। ଆମେ ତ ବହୁତ ପଇସା ଭୋଜିରେ, ଆଜି ପୁଅ ଜନ୍ମଦିନ ହଉ, ଯେମିତି ଆମର ସଞ୍ଜୟ ଭାଇ କହୁଥିଲେ, ଆପଣଙ୍କର ଯେକୌଣସି ଅକେଜନ ହଉ, ବେଶୀ ଆଜ୍ଞା ଗୋମାତା ଆଜ୍ଞା ଆପଣଙ୍କଠୁ ବେଶୀ ଆଶା କରୁନି। ଗୋମାତା ଗୋଟେ ଏମିତି ପ୍ରାଣୀ ଆଜ୍ଞା, ଆମେ ଯାହା ନ ଖାଆନ୍ତି ତାକୁ ଗୋମାତା ଖାଏ। ଆପଣ ଅନୁଧ୍ୟାନ କରନ୍ତୁ। ସେଇ ଦୃଷ୍ଟିରୁ ଆପଣମାନଙ୍କ ଜୀବନରେ ସମସ୍ତେ ଯାହାର ପଇସା ଅଛି ବହୁତ ପ୍ରାଚୁର୍ଯ୍ୟରେ ଜୀବନଯାପନ କରୁଛନ୍ତି ଆଜ୍ଞା। ଗୋଟେ ଗୋଟେ ସାର୍ଟ ଆଜ୍ଞା 4-5 ହଜାର ଟଙ୍କା ପିନ୍ଧୁଛନ୍ତି, ପ୍ୟାଣ୍ଟ ବି 5,000 ଟଙ୍କା ପିନ୍ଧୁଛନ୍ତି, ଘରେ ତ ବହୁତ ଅୟସ କରୁଛନ୍ତି, ଠିକ୍ ଅଛି।
କୌଣସି ଅକେଜନରେ ଆପଣଙ୍କର ପୁଅ ଜନ୍ମଦିନ ଅଛି ଆଜ୍ଞା, 20,000, 50,000, 10 ଲକ୍ଷ ପର୍ଯ୍ୟନ୍ତ ଲୋକ ବି ଖର୍ଚ୍ଚ କରୁଛନ୍ତି। ବେଶୀ ନାହିଁ ଆଜ୍ଞା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଆପଣ ଯଦି ଗୋଟେ ବ୍ୟାଗ୍ ଗୋଦାନାର ପଇସା ଆଜ୍ଞା ସେଇଦିନ ସେଇ ଅକେଜନରେ, ମୋ ପୁଅ ଜନ୍ମଦିନ ପାଇଁ କି ମୋ ମ୍ୟାରେଜ୍ ଆନିଭର୍ସରୀ ପାଇଁ, ମୋ ନିଜ ଜନ୍ମଦିନ ପାଇଁ, ବାପାଙ୍କ ଜନ୍ମଦିନ ପାଇଁ, କିମ୍ବା କୌଣସି ଭଲ ପର୍ବ ପଡ଼ୁଛି, ଦଶହରା ହଉ, ଏମିତି କିଛି ଅକେଜନରେ ଆମେ ଆମ ପାଇଁ ଖର୍ଚ୍ଚ କରୁଛୁ, ସେଥିରୁ ଆଜ୍ଞା ଗୋଟେ ବ୍ୟାଗ୍ ବେଶୀ ନୁହଁ ମାଗୁନି ଆଜ୍ଞା, ଗୋଟେ ବ୍ୟାଗ୍ରେ ଆଜ୍ଞା ଯଦି ଦାନାର ଅର୍ଥ ଦିଅନ୍ତୁ। କିମ୍ବା ଦାନା ଯେଉଁମାନେ କଟକରେ ଭାଇମାନେ ଅଛନ୍ତି, ମୁଁ ମୋ ଗୋଶାଳା, ଯେଉଁ ଗୋଶାଳାରେ ମୁଁ ଅଂଶ ବିଶେଷ ସେଇ କଥା ମୁଁ କହୁଛି, ମୋତେ ମୁଁ ତ ନମ୍ବର ଦେଇଛି ଆଜ୍ଞା, ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଇଥିରେ ଯଦି ମୋତେ କଲ୍ କରିକି ଗୋଦାନା କଲେକ୍ସନ୍ କରି ମୁଁ କଲେକ୍ସନ୍ ଆଣିବେ ସେ କାମ କରିପାରିବି। ନହେଲେ ମୋତେ ଯଦି ଆକାଉଣ୍ଟରେ ପଇସା ପଠାଇ ପାରିବେ, ସେ ପଇସା ଆପଣ ସତ୍କାର୍ଯ୍ୟରେ ଲାଗିବ। ଆପଣ ଅନୁଭବ କରନ୍ତୁ, ମୋର କିଛି ଭାଇ ଯେଉଁମାନେ ବର୍ଷେ ହେଲା ଦେଉଛନ୍ତି, ଦୁଇ ଜଣ ଭାଇଙ୍କଠୁ ମୁଁ ଅନୁଭୂତି ଶୁଣିଛି, ସେମାନେ କହୁଛନ୍ତି, ନନା ମୁଁ ଆପଣଙ୍କୁ ଆମେ ଏଇ ଯେଉଁ ଗୋଶାଳାରେ ସହଯୋଗ କଲା ପରେ ମୋର ବହୁତ ପ୍ରଗତି ହେଇଛି, ହେଉଛି ତାଙ୍କର, ସେମାନେ କହିବା କଥା। ମୁଁ ତ ଆଗେ ନିଜେ ଫିଲ୍ କରିଛି, ବହୁତ କିଛି ମୁଁ ପ୍ରେରଣା ପାଇଛି। ସେଥିପାଇଁ ମୁଁ କହିଲି ପ୍ରେରଣାର ଉତ୍ସ ମୋ କର୍ମଭୂମି ସେ। ସେଇଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଦେଖିବାର ଉଦ୍ଦେଶ୍ୟ ହେଲା, ମୂଳରୁ ମୁଁ କହିଛି ଏ ପ୍ରଚାର ମୋ ଅଭିମୁଖୀ କାର୍ଯ୍ୟ ନୁହଁ ଆଜ୍ଞା। ଯେତେ ଯେତେ ମହାନ କାର୍ଯ୍ୟ ଅଛି, ଇଏ ବି ଗୋଟେ ରାଷ୍ଟ୍ରୀୟତାର କାମ। ତେଣୁ ଏ କାମରେ ମୁଁ ହାତ ଲଗେଇଛି, ଆପଣମାନେ ହାତ ଲଗାନ୍ତୁ, ଏତିକି ଆଜ୍ଞା ମୋର ଅନୁରୋଧ। ଯଦି ଦୂରରେ ମୋ ଭିଡ଼ିଓ କିଏ ଶୁଣୁଛନ୍ତି, କଟକ ବାହାରେ ବି, ନିଜ ଘର ପାଖରେ ଯଦି କେହି ଗୋଶାଳା ଅଛି କିମ୍ବା ଘରେ ଗାଈ ରଖନ୍ତୁ, ଗାଈକି ଆଉ କଂସେଇ ହାତକୁ ବିକି ଦିଅନ୍ତୁ ନାହିଁ। ଏତିକି ଆଜ୍ଞା ମୋର ଅନୁରୋଧ ରହିଲେ ଆଜ୍ଞା। ଜୟ ମହାକାଳ।